ଯିବା ଯେ, ହେଲେ ଗୋଟେ କଥା ଆଜ୍ଞା, ବୁଲାବୁଲି କରିକି ଗୋଡ଼ରେ ଆଉ ବଳ ନାହିଁ, ଗୋଡ଼ ଫୋଡ଼ ପୁରା ବିନ୍ଧା ବିନ୍ଧି କଲାଣି। ଟିକେ ବସିକି ବୁଲାବୁଲି କଲେ ହୁଅନ୍ତା ଗାଡ଼ି ଫାଡ଼ିରେ। କ'ଣ କହିଲେ? କେଉଁ ଗାଡ଼ି? ଭାଇ, ଆମ ପାଖରେ ତ ଚାରି ଚକିଆ ନାହିଁ, ଗରିବ ଲୋକ ଆମେ। ଆମେ ଦୁଇ ଚକିଆରେ ଭରସା। ଚାଲନ୍ତୁ, ଦୁଇ ଚକିଆରେ ବସିକି ଯିବା।
ଗାଡ଼ିରେ ବସେଇଲା ବଟୁକା ତୋତେ ସିନେମା।
ହଁ, ହେଇ ବା, ଆମେ ଦି ଚକିଆ କଥା କହୁ କହୁ ଆଜ୍ଞା ଇଏ ଭାଇ ଆମର ଦୁଇ ଚକିଆ ଧରିକି ବାହାରିଲେଣି କୁଆଡ଼େ ବୁଲିବାକୁ।
ଲାଗିବନି ଜମା ଆମ ପ୍ରେମ ଯଦି ଭାଇରାଲ ହେଇଯିବ।
ଏ ବୋଉ, ଚଷମା ଫଷମା ପିନ୍ଧିକି ପୁରା ରେଡି ହେଇକି ବୋଧେ ବାହାରିଛନ୍ତି। ଆଉ ପଛରେ ଜଣେ ମଉସାଙ୍କୁ ବି ନେଉଛନ୍ତି ମ। ଆଉ ନୁହଁ କି, ଏକା ଏକା କ'ଣ ବୁଲିଲେ ଭଲ ଲାଗିବ କହିଲେ? ସାଙ୍ଗରେ ଜଣେ ଥିଲେ କେତେ ମଜା, କେତେ କୁଆଡ଼େ ବୁଲାବୁଲି କରିକି ଆସିବ, ଟିକେ ବି ଥକା ଲାଗିବନି। ହେଲେ ଭାଇ, ଏ ପଛରେ ବସିଥିବା ମଉସା ଭଲରେ ବସି ପାରୁନାହାନ୍ତି ମୋ ବୋଧେ। ଭାଇ କହୁଛନ୍ତି, ମୋତେ ଟିକେ ଧରିକି ବସାଅ। ହେଲେ ଭାଇ, ଦେଖିଲେ ଦେଖିଲେ, ଏ ପଛରେ ବସିଥିବା ମଉସା ବୋଧେ ଭଲିକି ବସି ପାରୁନାହାନ୍ତି। ଏ ଭାଇ କହୁଛନ୍ତି, ମୋତେ ଧରିକି ବସ।
ଏଠି ନୁହଁନି ସାର୍, ପଡ଼ିଯିବ, ମତେ ଧରେ।
ଆଉ ନୁହଁ, ମଉସାଙ୍କର ବୟସ ହେଇଗଲାଣି, ଧରିକି ନ ବସିଲେ କୁଆଡ଼େ ପଡ଼ି ପାଡ଼ି ଯିବେ ଯଦି। ଆଉ ଯା ହଉ, ଭାଇ ଆମର କେଡ଼େ ଯତ୍ନ ନେଉଛନ୍ତି ମଉସାଙ୍କର ନୁହଁ, ବାଇକରେ ବସେଇକି ବୁଲେଇବାକୁ ନେଉଛନ୍ତି ଟି।
ତୋ ଛାତି ମୋ ଛାତିରେ ଆ ଅଠା ମାରିଦବା, ଆଉ ଛାଡ଼ିବନି।
ଆଜ୍ଞା ଦର୍ଶକ ବନ୍ଧୁ, ଗୁରୁଜନମାନଙ୍କ ପ୍ରତି ଏମିତି ଭକ୍ତି ଦେଖିକି ଆମ ଛାତି ପୁରା କୁଣ୍ଡେ ମୁଣ୍ଡ ହେଇଯାଉଛି ହୋ। ହଉ ଭାଇ, ଏଥର ଗାଡ଼ି ଷ୍ଟାର୍ଟ କର, କାହିଁ ଆଉ ଡେରି କରୁଛ? ଆ ନାଇଁ ମ, ଏ ସବୁ ଅଡ଼ୁଆ କରୁଛୁ ଭାଇ ଏ ଚପଲ। ଏ ମଉସା ଆଜ୍ଞା ଚପଲଟାକୁ ପିନ୍ଧି ପାରୁନାହାନ୍ତି। ହଁ ଆଜ୍ଞା, ବୟସ ହେଇଗଲାଣି ନା। ଭାଇ ଟିକେ ଚିଡ଼ିକି କହିଲେଣି, ଧରିଥା।
ଧରିଥା।
ଏ ଭାଇ, ଭାଇ, କାହିଁ ଚିଡ଼ୁଛ କହିଲ? ବୁଢ଼ା ଲୋକ, ଦେହ ଥରଥର ହେଉଛି, ସେଥିଲାଗି ଚପଲଟା ପିନ୍ଧି ପାରୁନାହାନ୍ତି। ତମେ ଏମିତି ରାଗିଲେ ହବ କହିଲ? ନାଇଁ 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 ନାଇଁ, ଏ ପିନ୍ଧେଇଲେଣି ପରା। ଆ ନା ମ, ହଉନି। ମଉସା ତ ପାଦଟାକୁ ଠିକ୍ ସେ ଦେଖଉନାହାନ୍ତି, ଆଉ ଅସ୍ଥିର ପାଦଟା ଆଉ। ଆରେ ଭାଇ, ଇଏ ମଉସା ବୁଲି ବାହାରିଛନ୍ତି ନା ମଉସାଙ୍କ ଦେହ ଭଲ ନାହିଁ ବା? ମେଡ଼ିକାଲ ଫେଡ଼ିକାଲ ଯାଉଛନ୍ତି ବୋଧେ।
ଏଠି ନୁହଁନି ସାର୍, ପଡ଼ିଯିବ, ମତେ ଧରେ।
ଆରେ କ'ଣ ଗୋଟା ଥିରି ଥିରି କହୁଛନ୍ତି ଯେ କିଛି ଶୁଣାଯାଉନି। ଆଜ୍ଞା ହଁ, ଆପଣଙ୍କ ଅନୁମାନଟା ପୁରା ଠିକ୍, ମଉସାଙ୍କର ଦେହ ଭଲ ନାହିଁ, ପୁରା ସିରିୟସ୍। ରୁହନ୍ତୁ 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 ଆଜ୍ଞା, ସିରିୟସ୍ ଶୁଣିକି ଆପଣ ଜମାରୁ ସେନ୍ସଲେସ୍ ହୁଅନ୍ତୁନି। ମଉସା ମେଡ଼ିସିନ ଖାଇସାରିଛନ୍ତି। ଆପଣ ପଚାରିବେ, ଡାକ୍ତର ଦେଖେଇକି ଖାଇଛନ୍ତି ନା ବିନା ଡାକ୍ତର ଏମିତି ଦୋକାନରୁ ମାଗିକି କିଣି ଆଣି ଖାଇ ଦେଇଛନ୍ତି? ନାଇଁ ଆଜ୍ଞା, ମଉସା ଯେଉଁ ମେଡ଼ିସିନ ଖାଇଛନ୍ତି ସେଇଟା କେଉଁ ଡାକ୍ତର ପ୍ରେସକ୍ରାଇବ୍ କରିନାହାନ୍ତି, ମଉସା ମନକୁ ମନ କିଣି ଖାଇ ଦେଇଛନ୍ତି। ଆପଣ କହିବେ, କି ମେଡ଼ିସିନ? କ'ଣ ମ, ଆପଣ ଆହୁରି ଅବୁଝା ରହିଲେ। ମଉସା ପୁରା ନେଇଛନ୍ତି ବୋଧେ ଓଭରଡୋଜ୍ ହେଇଯାଇଛି, ସେଇଥିପାଇଁ ସବୁ ଅଗଲ ଚଗଲ ହେଇଯାଉଛି। ବନ୍ଧୁ, ଏ ଦୃଶ୍ୟ ହେଉଛି ମୟୂରଭଞ୍ଜର।
ଏଠି ନୁହଁନି ସାର୍, ପଡ଼ିଯିବ, ମତେ ଧରେ।
ହୟ ମଉସା, ତମ ବୟସ, ତମ ଶରୀର ଏମିତି, ସେଥିରେ ପୁଣି ତମର ଏତେ ଇଚ୍ଛା। ହୟ ଭାଇ, ତାଙ୍କର ଇଚ୍ଛା ହେଲା ସେ ନେଲେ, ତମେ କାହିଁ ବେକାରଟାରେ ପାଟି କରୁଛ କହିଲ? ହେ ଭାଇ, ଆମେ କିଛି ପାଟି କରୁନୁ। ଏ ଭାଇ କ'ଣ କହିଲେଣି ଶୁଣୁ।
ଦେଖିଲୁ, ଫଟୋଟା ଉଠେଇଲା, ଏରା ଫଟୋ ଖିଚିବ, ପେପରରେ ଦେବ, ଭଲ ହବ ତ?
ଆ ନାଇଁ ମୋ ଭାଇ, ପେପର ନୁହଁ, ଟିଭି ଟିଭି। ହଁ, ହଉ ଭାଇ, ତାଙ୍କୁ ଭଲରେ ଭଲରେ ନେଇକି ଯାଅ, ନହେଲେ ଆମେ ଏଇଠି ରହିବୁ, ତମେ ଗଲେ ଆମେ ଯିବୁ। ହଁ, ଯିବା ପୂର୍ବରୁ ଆଜ୍ଞା କହିଦେଉଛୁ, ଭିଜୁଆଲ ଆମର ଜଣେ ସଚେତନ ଦର୍ଶକ ପଠେଇଛନ୍ତି। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ।
ଦେଖିଲୁ, ଫଟୋଟା ଉଠେଇଲା, ଏରା ଫଟୋ ଖିଚିବ, ପେପରରେ ଦେବ, ଭଲ ହବ ତ?